ଅଭିଯୁକ୍ତ ଗୋବିନ୍ଦ ସାହୁର ରିମାଣ୍ଡ ପରେ କୋର୍ଟ ଚାଲାଣ ହୋଇଛି। ଆଉ ମମିତା ମେହେର ହତ୍ୟା ତଦନ୍ତ ନେଇକି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର କିଛି ସମୟ ପୂର୍ବରୁ ପ୍ରେସମିଟ୍ କରିଛନ୍ତି। ତଦନ୍ତର ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆବଶ୍ୟକ ହେଲେ ଅନ୍ୟତମ ଅଭିଯୁକ୍ତ ରାଧେକୁ ରିମାଣ୍ଡରେ ଅଣାଯିବ। ମମିତାଙ୍କର ମୋବାଇଲକୁ ଗୋବିନ୍ଦ ଜଳାଇ ଦେଇଥିବା କହିଛନ୍ତି। ଘଟଣାସ୍ଥଳରେ ଆମେ କିଛି ପୋଡ଼ା ମେଟାଲ୍ସ ଏବଂ ପ୍ଲାଷ୍ଟିକ୍ ପାଇଛୁ। ଉକ୍ତ ମେଟାଲ୍ସ ଏବଂ ପ୍ଲାଷ୍ଟିକକୁ ଫରେନ୍ସିକ୍ ଲ୍ୟାବ୍ ପଠାଯାଇଛି। ଆମକୁ ମୋଟ ଦୁଇଟି ବ୍ୟାଗ୍ ମିଳିଛି। ଗୋଟିଏ ଶବ ପୋଡ଼ାଯାଇଥିବା ଜାଗାରୁ ଏବଂ ଗୋଟିଏ ରାଧେର ଘରୁ ମିଳିଛି। ମୃତଦେହ ନିକଟରୁ ମିଳିଥିବା ବ୍ୟାଗ୍ ପୀଡ଼ିତାଙ୍କର ପରିବାର ଚିହ୍ନଟ କରିଛନ୍ତି। ତେବେ ରାଧେର ଘରୁ ମିଳିଥିବା ବ୍ୟାଗ୍ଟିକୁ ପରିବାର ଚିହ୍ନଟ କରିପାରିନାହାନ୍ତି।
ସେଟା କ୍ଲାରିଫିକେସନ ଅଲରେଡି SDMO ଜାରି କରି ସାରିଛନ୍ତି। ସେଟା ଆପଣ ଫର୍ଦର କ୍ଲାରିଫିକେସନ ପାଇଁ SDMO କୁ ପଚାରି ପାରିବେ। But the fact is that ତାର 17 ତାରିଖ को ଆଣ୍ଟିଜେନ୍ ଟେଷ୍ଟ ହେଇଛି। SDMO କ୍ଲାରିଫିକେସନରେ କହିଛନ୍ତି ସେଦିନ କୋଟା ସରିଯାଇଥିଲା, ସେଥିପାଇଁ ନେକ୍ସଟ ଡେଟ୍ରେ କରିଦେଇଛନ୍ତି। You can
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ଫୋରେନ୍ସିକ୍ ଏକ୍ଜାମିନେସନ ରିପୋର୍ଟକୁ ଅପେକ୍ଷା ରହିଛି, କିନ୍ତୁ ବର୍ତ୍ତମାନ ଡିଆଇଜି ଯେଉଁ ପ୍ରେସମିଟ୍ରେ ଯେଉଁ ଯେଉଁ ସୂଚନା ଦେଇଛନ୍ତି ଏବଂ ଏଇ 4 ଦିନର ରିମାଣ୍ଡ ପିରିୟଡରେ କ'ଣ କ'ଣ ଏଭିଡେନ୍ସ ବର୍ତ୍ତମାନ ମିଳିଛି ଏବଂ ଯାହା ପରିବାର ଲୋକମାନେ ଦୋଷୀଙ୍କୁ ଫାଶୀ ପାଇଁ ବର୍ତ୍ତମାନ ଦାବି କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ? ଡିଆଇଜି କ'ଣ କହିଛନ୍ତି, କ'ଣ ମିଳିଛି ଏକ୍ଜାକ୍ଟଲି?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଡିଆଇଜି ଉତ୍ତରାଞ୍ଚଳ ଦୀପକ କୁମାର ଯାହା ପ୍ରେସ୍ କନଫରେନ୍ସରେ କହିଲେ କି ସାମ୍ବାଦିକମାନଙ୍କର କିଛି ପ୍ରଶ୍ନର ଉତ୍ତର ଦେଲେ ଏବଂ ଯାହା ଆପଣ କହୁଛନ୍ତି 4 ଦିନ ଭିତରେ କ'ଣ ମିଳିଛି, ସେ ଗୋଟେ ଜିନିଷ କହିଲେ ଯେ 164 ଷ୍ଟେଟମେଣ୍ଟ କରାଯାଇ ନାହିଁ, 161 ନିଆଯାଇଛି। ପୋଲିସ ଆଗରେ ଯାହା ଏକ୍ୟୁଜ୍ କନଫେସ୍ କରିଛି ଏବଂ ତାକୁ ନେଇକି ଏଭିଡେନ୍ସ କଲେକ୍ସନ କରିଛି ପୋଲିସ। ଏବଂ ସେ ଯାହା କହୁଥିଲେ, ଅନ୍ୟ ଜିନିଷମାନଙ୍କ ଭିତରେ ସେ କହୁଥିଲେ ଯେ ଆମେ ପ୍ରପର ୱେରେ IPC CrPC ଧାରା ଅନୁଯାୟୀ ଆମେ ଏଭିଡେନ୍ସ କଲେକ୍ସନ କରୁଛୁ। କିନ୍ତୁ ଯେଉଁ ଚର୍ଚ୍ଚିତ ମୋବାଇଲକୁ ନେଇକି କହୁଥିଲେ କିଛି ମେଟାଲ୍ସ ମିଳିଛି ଏବଂ ସେ ମେଟାଲ୍ସକୁ ଆମେ ଫୋରେନ୍ସିକ୍ ଏକ୍ଜାମିନେସନ ପାଇଁ ପଠେଇଛୁ। ଫୋରେନ୍ସିକ୍ ଏକ୍ଜାମିନେସନ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ସେ ମେଟାଲ ସେ ମୋବାଇଲର ନା କ'ଣ। ଯେଉଁ ବ୍ୟାଗ୍କୁ, ରହସ୍ୟମୟ ବ୍ୟାଗ୍କୁ ନେଇକି ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଯେ ଆମେ କିଛି ଦରପୋଡ଼ା ଲେଦର ପାଇଛୁ, ଏ ନେଇକି ସାମ୍ବାଦିକ ବି ପ୍ରଶ୍ନ ପଚାରିଥିଲେ, ଯେଉଁଠି ଶବ ଏତେ ମାତ୍ରାରେ ପୋଡ଼ିଯାଇଛି ସେଠି ବ୍ୟାଗ୍ କେମିତି ରହିଲା। ଅବଶ୍ୟ ଏହାର ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସେ କହିଲେ ଆମେ କିଛି ବ୍ୟାଗ୍ ପାଇଛୁ, ଫରେନ୍ସିକକୁ ପଠେଇଛୁ। ତ ଫରେନ୍ସିକ୍ ଯେଉଁ ଲ୍ୟାବ୍ର ରିପୋର୍ଟକୁ ଅପେକ୍ଷା କରିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ନେଇକି ଗୋଡ଼େଇ ତୁଡ଼େଇକି ପ୍ରଶ୍ନ ପଚାରିଥିଲେ ସାମ୍ବାଦିକ, ଫେରାର ହେଲା ପରେ ତାଙ୍କ ପାଖରେ ମୋବାଇଲ ଥିଲା କି? ଡିଆଇଜି କହିଥିଲେ ହଁ, ତାଙ୍କ ପାଖରେ ଗୋଟେ କିବୋର୍ଡ ମୋବାଇଲ ଥିଲା। ସେ ମୋବାଇଲ କିଏ ଦେଇଥିଲା, କିଏ ତାଙ୍କୁ ସହାୟତା କରିଥିଲା, ଏ ସମ୍ପର୍କରେ କୌଣସି ଉତ୍ତର ରଖିନଥିଲେ। ଏବଂ ଗୋବିନ୍ଦଙ୍କୁ ସହାୟତା କରୁଥିବା ଦୁଇ ଜଣଙ୍କ ସମ୍ପର୍କରେ କୌଣସି ଉତ୍ତର ରଖିନଥିଲେ। ଏପରିକି ରୁମ୍ ନମ୍ବର 20କୁ ନେଇକି ମଧ୍ୟ କୌଣସି ଉତ୍ତର ରଖିନଥିଲେ ଡିଆଇଜି। ଯେଉଁ ରାଧେର ସ୍ତ୍ରୀ ଦେଇଥିବା ବ୍ୟାଗ୍, ତିନି ହଳ ଲେଡିଜ୍ ଡ୍ରେସ୍ ଏବଂ ମୋବାଇଲକୁ ନେଇ ବି ମଧ୍ୟ ପ୍ରଶ୍ନ ପଚାରିଥିଲା। ଅବଶ୍ୟ ଡିଆଇଜି କହିଥିଲେ ସେ ମୋବାଇଲ ଏ କେସ୍ ସହିତ ସମ୍ପୃକ୍ତ ଅଛି, କିନ୍ତୁ କିଏ ବ୍ୟବହାର କରୁଥିଲା, କ'ଣ ସମ୍ପୃକ୍ତି ଅଛି। ତାପରେ ମଧ୍ୟ ତାଙ୍କୁ ପଚରା ଯାଇଥିଲା ଯେ ମମିତା ଆଉ କେଉଁଠିକି ମୁଭମେଣ୍ଟ କରିଥିଲା କି, ରାୟପୁର ଯାଇଥିଲା କି ଗୋବିନ୍ଦ ସହିତ? ଏ ନେଇକି ସେ କହିଥିଲେ ଏ କେସ୍ ସହିତ ଯାହା ସମ୍ପୃକ୍ତି ଅଛି ତାକୁ ହିଁ ଆମେ ତଦନ୍ତ କରୁଛୁ। ତ କଲ୍ ଡିଟେଲ ସମ୍ପର୍କରେ ମଧ୍ୟ ସେ ପଚାରିଥିଲେ। ସେ କିନ୍ତୁ କହିଥିଲେ ଯାହା ଇଣ୍ଡିଆ ଟେଲିଗ୍ରାଫ ରୁଲ୍ ହେଉଛି, ସେଇ ରୁଲ୍ ବା ସେଇ ନିୟମ ଅନୁଯାୟୀ ଆମେ ତଦନ୍ତ କରୁଛୁ। ମୋଟାମୋଟି କହିବାକୁ ଗଲେ କୌଣସି ଜିନିଷ ପର୍ଛା ଭାବରେ କହିନଥିଲେ ବା କ'ଣ କ'ଣ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା କଲେକ୍ସନ କରାଯାଇଛି ବା ଏପେକ୍ସ କୋର୍ଟଙ୍କ ମନ୍ତବ୍ୟ ଅନୁଯାୟୀ 5 ଗୋଲ୍ଡେନ୍ ପ୍ରିନ୍ସିପଲ୍ ଫଲୋ କରାଯାଇଛି ନା ନାହିଁ, ଏ ସମ୍ପର୍କରେ କିଛି କହିନଥିଲେ। କିନ୍ତୁ ଗୋଟେ ସବିଶେଷ ସୂଚନା ଦେଇଥିଲେ ଯେ 5 ଦିନ ଧରିକି ଆମେ ତାକୁ ତନାଘନା ତଦନ୍ତ କରିଛୁ ଏବଂ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆମେ ଯଥେଷ୍ଟ ପ୍ରମାଣ ସଂଗ୍ରହ କରୁଛୁ, ଏତକ କହିଥିଲେ ଡିଆଇଜି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ଯେ ରାଧେଶ୍ୟାମ ଚଣ୍ଡୀ, ଯାହାକୁ ତାର ସହଯୋଗୀ ଯେହେତୁ ଆକୁ ଆସିଷ୍ଟ କରିଛି, ପ୍ରାଇମା ଫେସି ମିଳିଛି ପୋଲିସକୁ, ଦରକାର ହେଲେ
ଗୋଟେ ପଟେ ପରିବାର ଲୋକ ବର୍ତ୍ତମାନ ଫାଶୀ ପାଇଁ ଦାବି କରୁଛନ୍ତି ଏବଂ ଅନ୍ୟପଟେ ଯାହା ଆପଣ କହୁଥିଲେ ଯେ ମୁଖ୍ୟ ଅଭିଯୁକ୍ତର ଯେ ସହଯୋଗୀ ରାଧେ ରହୁଛି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ରିମାଣ୍ଡ ନେବା ପାଇଁ ପୋଲିସ ଯୋଜନା ରହୁଛି। ଯେଉଁଠି ମୁଖ୍ୟ ଅଭିଯୁକ୍ତର ରିମାଣ୍ଡ ପିରିୟଡରେ ଯେଉଁ ଯେଉଁ ପ୍ରମାଣ ବର୍ତ୍ତମାନ ମିଳିଛି, ତାହା କେତେ ଦୂର ନ୍ୟାୟ ବା ଜଷ୍ଟିସ୍ ଦେଇପାରିବ ପରିବାର ଲୋକଙ୍କୁ ଏବଂ ଆଗାମୀ ସମୟରେ ୟାକୁ ନେଇକି ଆଗକୁ ତଦନ୍ତ ବା ଆଗକୁ ଇନଭେଷ୍ଟିଗେସନ କୋଉ ଦିଗରେ ରହିବ ପୋଲିସର?
ସ୍ନିଗ୍ଧା, ଦେଖନ୍ତୁ, ଏଠି ଗୋଟେ ଜିନିଷ, ଏ କେସ୍ ଗୋଟେ ଅଜବ କେସ୍। ଏଠି ଡାଇରେକ୍ଟ ଏଭିଡେନ୍ସ କିଛି ନାହିଁ।
ଏଠି ସାର୍କମଫରେନ୍ସ ଏଭିଡେନ୍ସ କଲେକ୍ସନ କରୁଛି ପୋଲିସ। ଏଠି ପୋଲିସର କାମ ହେଉଛି ଏଭିଡେନ୍ସ କଲେକ୍ସନ କରିବା, କ୍ରିଏଟ୍ କରିବା ନୁହଁ। ତ ପୋଲିସ ଏବେ ଏଭିଡେନ୍ସ କଲେକ୍ସନରେ ଲାଗିଛି, କାରଣ ସାର୍କମଫରେନ୍ସ ଏଭିଡେନ୍ସ କଲେକ୍ସନରେ ହିଁ ପ୍ରମାଣ କରିପାରିବେ, ଡାଇରେକ୍ଟ ଏଭିଡେନ୍ସ ନାହିଁ। ସେଇଥିପାଇଁ ତ ମୁଁ ଆଜି ସକାଳୁ ବାର ବାର କହୁଛି, ଏପେକ୍ସ କୋର୍ଟର ସେ ଫାଇଭ୍ ଗୋଲ୍ଡେନ୍ ପ୍ରିନ୍ସିପଲ୍ ବା ପଞ୍ଚଶୀଳ ନୀତି ଯାହାକୁ କହନ୍ତି, କଡ଼ିକୁ କଡ଼ି ହେଇକି ଯୋଡ଼ିବ ଏବଂ ଶେଷରେ ଗୋଟେ ଜିନିଷ ପ୍ରମାଣିତ ହେବ ଯେ he is the author of the crime.
ନିଶ୍ଚିତ ଭାବରେ evidence collect କରିବା ବର୍ତ୍ତମାନ ପୋଲିସ କରୁଛି ଯଦିଓ ବର୍ତ୍ତମାନ ଏବଂ ରିମାଣ୍ଡ ପିରିୟଡ଼ ମଧ୍ୟ ସରିଯାଇଛି, ଆଗକୁ ମଧ୍ୟ ରାଧେକୁ ମଧ୍ୟ ରିମାଣ୍ଡରେ ନେଇପାରେ ପୋଲିସ।
Police ଏବେ ଚେଷ୍ଟା କରୁଛି ଏଭିଡେନ୍ସ କଲେକ୍ସନ କରି।
ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ଧନ୍ୟବାଦ ମନୋରଞ୍ଜନ, ସବିଶେଷ ସୂଚନା ପାଇଁ।